ଗୁଡ୍ ମର୍ଣ୍ଣିଂ ସାଙ୍ଗମାନେ, ଶୁଭ ସକାଳ। ଦେଖନ୍ତୁ, ଫ୍ରିଜ୍ କେତେ ନାସ୍ନା ହେଇଛି। ମାନେ ଫ୍ରିଜ୍ କିଛି ଦିନ ହେଲାଣି କ୍ଲିନ୍ ହେଇନି, ତ ସେଥିପାଇଁ ଟିକେ ଅପରିଷ୍କାର ହେଇଯାଇଛି, ତ ସ୍ମେଲ୍ ବି ଆସୁଛି। ତ ଫ୍ରିଜ୍ ତ ମଝିରେ ମଝିରେ ଟିକେ ସଫା ନ କଲେ ଏମିତି ସ୍ମେଲ୍ ଦିଏ। ତ ଆଜି ଫାଇନାଲି ଫ୍ରିଜ୍ ସଫା କରିବି ଆଉ ଫ୍ରିଜ୍ ସଫା କରିବା ସମୟରେ ହିଁ ବ୍ଲଗ୍ଟି ଆରମ୍ଭ କରିଛି। ତ ବର୍ତ୍ତମାନ ହେଉଛି ସମୟ ପାଖାପାଖି 10:30ରୁ 11, ମାନେ ମର୍ଣ୍ଣିଂ ଖାଇବା ପିଇବା ସବୁ ସରିଛି, ରୋଷେଇ କିନ୍ତୁ କରିନାହିଁ। ଫ୍ରିଜ୍ କ୍ଲିନ୍ କଲା ପରେ ରୋଷେଇ କରିବି। ତ ସାଙ୍ଗମାନେ, ଚାଲନ୍ତୁ ଆଜି ଫ୍ରିଜ୍ଟା ଟିକେ କ୍ଲିନ୍ କରିବା। ତ ଫ୍ରିଜ୍ରୁ ଫାଷ୍ଟ ମୁଁ ସବୁ ତାର ଯେଉଁ ର୍ୟାକ୍ ଗୁଡ଼ା, ତାର ଯେଉଁ ମାନେ ଷ୍ଟାଣ୍ଡ ଗୁଡ଼ା ସବୁ ବାହାରକୁ ବାହାର କରିଦେଇଛି। ତ ବାହାରକୁ କାଢ଼ିଲେ ସଫା କରିବାକୁ ଗୋଟେ ସୁବିଧା ହୁଏ। ତ ସେଗୁଡ଼ା ସବୁ ୱାଶ୍ କରିକି ତାକୁ ପୁଣି ଆଣିକି ସେଟ୍ କରିବି। ତ ସେଗୁଡ଼ା ତ ସବୁ ବାହାରକୁ ନେଇକି ଥୋଇ ଦେଇଛି ମଜା ହେବା ପାଇଁ, ମାନେ ଭଲସେ ତାକୁ ସାବୁନ ବା ସର୍ଫରେ ମଜା ଯିବ, ୱାଶ୍ କରାଯିବ। ତ ଫାଇନାଲି ଏବେ ମୁଁ ଫ୍ରିଜରଟାକୁ ଫାଷ୍ଟ କ୍ଲିନ୍ କଲି, ଉପର ଫ୍ରିଜରଟାକୁ। ତ ତାପରେ ଫ୍ରିଜଟାକୁ ସଫା କରିବା। ତ ମଝିରେ ମଝିରେ ନିହାତି ସଫା କରିବା ଆବଶ୍ୟକ। ତାପରେ ସବୁବେଳେ କିଚେନଟା ସବୁବେଳେ ନିଟ୍ ଆଣ୍ଡ କ୍ଲିନ୍ ରହିବା ଦରକାର, ଆଉ ସେଇଟା ହେଉଛି ହାଉସ୍ ୱାଇଫ୍ ମାନଙ୍କର ଗୋଟେ ବଡ଼ ଦାୟିତ୍ୱ। ତ ସବୁ ଗୃହିଣୀମାନେ ଏମିତି ହିଁ କ୍ଲିନ୍ କରୁଥିବେ ମୋରି ଭଳିଆ, କାହିଁକିନା ରୋଷେଇ ଘରଟା ହେଉଛି ଆମର ଲକ୍ଷ୍ମୀ ମାଆଙ୍କ ଘର, ମାନେ ମା ସେଇଠି ବାସ କରନ୍ତି। ତ ସବୁବେଳେ କ୍ଲିନ୍ କରିବା ହିଁ ନିହାତି ଆବଶ୍ୟକ, ଅପରିଷ୍କାର କଲେ ଜମାରୁ ଭଲ ନୁହେଁ। ତ ସେଥିପାଇଁ ମଝିରେ ମଝିରେ ତ ଫ୍ରିଜ୍ଟା ବି କ୍ଲିନ୍ କରିବା ଦରକାର, କାହିଁକିନା ଆମେ ସବୁବେଳେ କିଛି ନା କିଛି ରଖୁଛେ, ତ ସବୁଦିନ ତ ତାକୁ ଆଉ ପୋଛି ପାରୁନେ। ତ ମଝିରେ ମଝିରେ ନିହାତି 15 ଦିନ ମାସରେ ଥରେ ତାକୁ ନିହାତି କ୍ଲିନ୍ କରିବା କଥା। ତ ଆଜି ସେଇଟା ମୁଁ ଆପଣମାନଙ୍କ ସାଙ୍ଗରେ ସେୟାର କରିଦେଲି। ମୁଁ ପୂର୍ବରୁ କେବେ ଫ୍ରିଜ୍ କ୍ଲିନ୍ କଲାବେଳେ ସେୟାର କରିନାହିଁ। ତ ଯେହେତୁ ମୋର ଡେଲି ଲାଇଫ୍ ରୁଟିନ୍, ତ ମୁଁ କିଛି କିଛି ପାର୍ଟ ତ ଆପଣମାନଙ୍କ ସହିତ ସେୟାର କରେ। ଫାଇନାଲି ଆଜି ଫ୍ରିଜ୍ କ୍ଲିନ୍ଟାକୁ ସେୟାର କରିଦେଲି। ଆପଣମାନଙ୍କୁ କେମିତି ଲାଗିଲା ନିହାତି କହିବେ। ଯଦି ଭଲ ଲାଗିଥିବ, ନିହାତି ଗୋଟେ ଛୋଟ କମେଣ୍ଟ କରିବେ, ଗୋଟେ ସ୍ନେହଭରା ଲାଇକ୍ଟେ ଦେବେ, ଫ୍ୟାମିଲି ଫ୍ରେଣ୍ଡ ସାଙ୍ଗରେ ସେୟାର କରିବେ ଯଦି ମୋ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ତ ଚାଲନ୍ତୁ, ବର୍ତ୍ତମାନ ଫ୍ରିଜ୍ କ୍ଲିନ୍ ପରେ ମୁଁ ଅନ୍ୟ କାମ କରିବି, ମାନେ ରୋଷେଇ କରିବି। ତାପରେ ଆମର ରୁମ୍ରେ କବର୍ଡ଼ କାମ ଚାଲିଛି, କେତେ ବାଟ ଗଲାଣି କବର୍ଡ଼ କାମ ସେଇଟା ବି ସେୟାର କରିବି ଆପଣମାନଙ୍କ ସହିତ ଆଜି, କାହିଁକିନା କବର୍ଡ଼ କାମ ପ୍ରାୟ 90% ସରିଯାଇଛି। ତାପରେ ର୍ୟାକ୍ରେ କାମ ଆରମ୍ଭ ହୋଇଯାଇଛି, ତ ସେଇଟା ବି ସେୟାର କରିବି। ତାପରେ କ'ଣ ଲଞ୍ଚ ବନେଇବି ସେଇଟା ଆଉ ସେୟାର କରିନାହିଁ। ଫ୍ରିଜ୍ ବି ପୁରା କ୍ଲିନ୍ କରିଲା ପରେ ଯେଉଁ ତାର ଯେଉଁ ଷ୍ଟାଣ୍ଡ ଗୁଡ଼ା ଆଣିକିରି ଯେତେବେଳେ ସେଟ୍ କଲି, ତ ସେଇଟା ବି ଆଉ ମୁଁ ସେୟାର କରିପାରିଲିନି ଯେ ଫ୍ରିଜ୍ କେତେ କ୍ଲିନ୍ ହେଲା ପରେ କେତେ ସୁନ୍ଦର ଦେଖାଯାଉଛି। ସମୟ ଆଉ ପାଇଲିନି ସାଙ୍ଗମାନେ, କିନ୍ତୁ କ୍ଲିନ୍ କଲାବେଳେ ଟିକେ ଥୋଇ ଦେଇକିରି ଷ୍ଟାଣ୍ଡରେ ସୁଟ୍ କରିଥିଲି, ସେଥିପାଇଁ ସେୟାର କରିଦେଲି। ତ ଫାଇନାଲି ଦେଖନ୍ତୁ, ମୋର ଫ୍ରିଜ୍ କ୍ଲିନ୍ ହେଇଗଲା। ତ ଭିତର ପୋଛିଲା ପରେ ବାହାର ବି ପୋଛି ଦେଉଛି। ଫାଷ୍ଟରେ ତ ଟିକେ ଓଦା କପଡ଼ା ମାନେ ଚିପୁଡ଼ିକିରି ପୋଛିଥିଲି, ତାପରେ ଏବେ ଡ୍ରାଏ କପଡ଼ା ମାନେ ଶୁଖିଲା କପଡ଼ାରେ ଭଲସେ ପୋଛି ନେଲି। ତ ଫାଇନାଲି ମୋର ଫ୍ରିଜ୍ ଭିତର କ୍ଲିନ୍। ତାପରେ ଏବେ ଯିବା ତାର ଷ୍ଟାଣ୍ଡ ଗୁଡ଼ାକୁ ସବୁ କ୍ଲିନ୍ କରିକି ଆଣିକି ତାକୁ ସବୁ ପୁରା ସେଟ୍ କରିକି ପୁଣି ଫ୍ରିଜ୍ଟା ଚଲେଇବାକୁ ପଡ଼ିବ। ତ ଚାଲନ୍ତୁ ରୁମ୍କୁ ଯିବା। ତ ଦେଖନ୍ତୁ, ଏଠି ଆମର କବର୍ଡ଼ କାମ ଚାଲିଥିଲା। ତ ଏବେ ଆଜି କବର୍ଡ଼ କାମ ତ ପ୍ରାୟ ସରିଛି। ରୁମ୍ର ଯେଉଁ ର୍ୟାକ୍ଟା ଥିଲା, ସେ ର୍ୟାକ୍ରେ ଟିକେ ଡୋର୍ ଲାଗିବ, ମାନେ କବର୍ଡ଼ ନୁହେଁ ତ ଟିକେ ତା ଦେହରେ ଖାଲି ଡୋର୍ ଫିଟିଂ ହେବ, ତ ଭଲ ଲାଗିବ ବୋଲି। ସେମିତି ଫାଙ୍କା ଫାଙ୍କା ଭଲ ଦେଖାଯାଉନି। ତ ସେଥିରେ ଆଜି ମିସ୍ତ୍ରୀ ଭାଇମାନେ ଆମର ଲାଗି ପଡ଼ିଛନ୍ତି। ଆଉ ଏଠି ଦେଖନ୍ତୁ, ଆମର ଆଜି ମିରରଟା ବି ଲାଗିଯାଇଛି, ମାନେ ଏଇଟା ଗତକାଲି ମିରର ଲାଗିଛି। ତ କବର୍ଡ଼ରେ ସବୁ କାମ ସରିଥିଲା, ମିରରଟା ଲାଗିନଥିଲା। ତ ଫାଇନାଲି ମିରରଟା ଲାଗିଗଲା। ତ ଚାଲନ୍ତୁ ଆଗକୁ କ'ଣ ହେଉଛି ଦେଖିବା, ଆଉ ସେଇଟା ବି ଫାଇନାଲ୍ ର୍ୟାକ୍ କାମ ସରିଗଲେ ମୁଁ ସବୁ ଯାକ ସେୟାର କରିବି। କିଚେନରେ ବି କବର୍ଡ଼ ବନିବ। ତ ଚାଲନ୍ତୁ, ଭିଡ଼ିଓକୁ ଏମିତି କଣ୍ଟିନ୍ୟୁ କରନ୍ତୁ। ପୁଣି କିଚେନ୍ କାମ ଷ୍ଟାର୍ଟ ହେଇଯିବ। ଦେଖାଉଛି ବାବୁଳି, ଦେଖାଉଛି। ଅଇନା ତ ଭାଇ ଲଗେଇଛି ଯେତେ ବଡ଼ ଆମ ଘର ବଂଶ ରହି ଆମ ଗାଁ ଲୋକ ବି ମୁହଁ ଦେଖ। ଭିତର ସରିଲାଣି, ଓକେ କରିସାରିଲାଣି। ଓକେ ହେଲେ ବା ଭିତର ଦେଖେଇବି, ଏବେ କାହିଁ ଦେଖେଇବି ଭିତର। ଇଏ ହେଉଛନ୍ତି ବଡ଼ ମିସ୍ତ୍ରୀ, ହେଡ଼ ମିସ୍ତ୍ରୀ, ଆମ ହେଡ଼ ମିସ୍ତ୍ରୀ। ଯନ୍ତ୍ର ବି ଦେଖେଇବି। ବଡ଼ ବଡ଼ ମିସ୍ତ୍ରୀ, ବଡ଼ ମିସ୍ତ୍ରୀ ଯନ୍ତ୍ର ନ ଦେଖିଲେ କେମିତି ହବ? ସାଙ୍ଗମାନେ ଦେଖନ୍ତୁ, ଯେପର୍ଯ୍ୟନ୍ତ କାମ ସରିନଥିବ ରୁମ୍ ଏମିତି ହିଁ ଅପରିଷ୍କାର ରହୁଥିବ। ତ ଯେପର୍ଯ୍ୟନ୍ତ କାମ ସରିବ ସେପର୍ଯ୍ୟନ୍ତ ଯାଇ ରୁମ୍ କ୍ଲିନ୍ ହେବ। ତ ସାଙ୍ଗମାନେ, ଏଠି ରୋଷେଇ ମୋର ସରିଛି, ଅରୁଆ ଅନ୍ନ। ତ ଯେହେତୁ ଶ୍ରାବଣ ମାସ ଆରମ୍ଭ ହୋଇଯାଇଛି, ଆଜି ହେଉଛି ଶ୍ରାବଣ ମାସର ପ୍ରଥମ ସୋମବାର। ତ ଏଠି ଅରୁଆ ଅନ୍ନକୁ ଆମର ଡାଲମା, ପୁରା ସ୍ପେଶାଲ ଡାଲମା।
ଡାଲମା ସହିତ ଆମର ଶାଗ ଖରଡ଼ା ହେଉଛି। ତ ସବୁ ବିନା ପିଆଜ ରସୁଣ ରହୁଛି, କାହିଁକିନା ଶ୍ରାବଣ ସୋମବାରରେ ଆମର ଅରୁଆ ଆଉ ବିନା ପିଆଜ ରସୁଣ ହୁଏ। ତ ପୋଟଳ ଭଜା। ତ ଫାଇନାଲି ଆଜିର ରୋଷେଇ ଓକେ। ଅରୁଆ ଭାତ, ଡାଲମା, ଶାଗ ଭଜା ଆଉ ଇଏ ଆମ ବାଡ଼ି ଶାଗ, ତା ସାଙ୍ଗରେ ପୋଟଳ ଭଜା, ସବୁ ପୁରା ସାଧା ହେଇଛି ବିନା ପିଆଜ ରସୁଣରେ। ତ ସାଙ୍ଗମାନେ, ରୋଷେଇ ସରିଗଲା। ବର୍ତ୍ତମାନ ଚାଲନ୍ତୁ ଆଜି ଟିକେ ବାରିଆଡ଼କୁ ବୁଲିଯିବା। ତ ବହୁତ ଦିନ ହେଲାଣି ବାରି ବୁଲେଇକି ଦେଖେଇନି, ବାରିରେ ସବୁ କ'ଣ କ'ଣ ଲାଗିଛି। ତ ଚାଲନ୍ତୁ ଫାଇନାଲି ଦେଖିବା। ଆଉ ଦେଇ ବି ବାରିରେ ଅଛନ୍ତି। ତ ଚାଲନ୍ତୁ ବାରିକି ଟିକେ ଯିବା, ବାରିରୁ ବୁଲି ଆସିବା। ଆପଣମାନେ ବି ମୋ ସହିତ ଟିକେ ବାରି ବୁଲିବେ। ତ ସାଙ୍ଗମାନେ, ଏଠି ଅରୁଆ ଭାତ ଚୁଲିରୁ ହେଇକି ଯାଇଛି। ଏଠି ତ ଆମର ପୋଇ ମଞ୍ଚା, ପୂର୍ବ ବ୍ଲକରେ ଦେଖିଥିବେ, ସ୍ପେଶାଲ ପୋଇ ମଞ୍ଚା। ଏଠି ଗୋଟେ ପାଣି କଖାରୁ ଗଛ ଯାଉଛି, କିଛି କଡ଼ ହେଇନି। ଦେଖନ୍ତୁ, ପୋଇ ମଞ୍ଚା, ପାଣି କଖାରୁ ଗଛ ଉପରକୁ ଯାଉଛି। ତ ଏସବୁ ଘାସମୟ ହେଇଥିଲା, ତାକୁ ସବୁ ଉପାଡ଼ି ଦେଇଛନ୍ତି। ତ ଚାଲ ଆମ ବାରିରେ ଦେଖିବା କ'ଣ ସବୁ ହେଇଛି। ଏଠି ତ ହଳଦୀ ଗଛ, ପଣସ ଗଛ, ଲେମ୍ବୁ ଗଛ, ଏଠି ସାଙ୍ଗମାନେ ଜହ୍ନି ଗଛ। ଏଠି ସାଙ୍ଗମାନେ ମୁଁ ପକେଇଥିଲି ଗେଣ୍ଡୁ ତଳା, ଦେଖନ୍ତୁ ଉଠିଲାଣି ଗେଣ୍ଡୁ ତଳା। ସବୁ ଉଠିନି, କିଛିଟା ମାଡ଼ ଖାଇଯାଇଛି, କିଛିଟା ଉଠିଛି। ତ ଚାଲନ୍ତୁ ଦେଖିବା। ଏଠି ଆମର ଛଞ୍ଚିଣା ବାଡ଼ି, ଛଞ୍ଚିଣା ବାଡ଼ି, ଛଞ୍ଚିଣା ଗଛ ଦେଖନ୍ତୁ, ଛଞ୍ଚିଣା ଗଛ ଯାଉଛି। ଏଠି ପୁରା ପ୍ରବଳ ପୋଇ। ଇଏ ଗୋଟେ ହେଉଛି ଭେଣ୍ଡି ଗଛ। ସାଙ୍ଗମାନେ, ଏ ବର୍ଷ ଆମ ବାଡ଼ି ସାରା ପୋଇ, ଭେଣ୍ଡି ପୁରା ବାଡ଼ି ସାରା। ସେଠି ଲାଗିଛି କଳମ ଶାଗ। ବେଶୀ ଘାସ ଦେଖନ୍ତୁ ସାଙ୍ଗମାନେ, କେମିତି ଘାସ ସେଠି ସେତକ ଉପୁଡ଼ା ହେଇଛି ବୋଲି ଟିକେ କ୍ଲିୟର ଘାସମୟ। ଏଠି ଭେଣ୍ଡି ଗଛ ଛୋଟ ଛୋଟ ହେଇଛି। ଏଠି ପୋଇ, ଏଠି ବି ଭେଣ୍ଡି। ଏ ଭେଣ୍ଡି ପତ୍ରରେ ପୋକ ଲାଗିଲାଣି ନୁହଁ? ଏ ପୋକ ଲାଗିଲେ ଆଉ ଭେଣ୍ଡି ହବନି। ଜହ୍ନି ପୁଅ କ'ଣ ଆ ଭିତରେ ପୋଇ ଲାଇନ୍ କଲାଣି? ନା ସେ ପିଢ଼ାକୁ ଦବ। ଏଠି ଆମର ପୋଇ ବଗିଚା ହେଲାଣି। ସେ ବା କ'ଣ ହେଲା, ଛଞ୍ଚିଣା ନା ଛଞ୍ଚିଣା, ଇଏ ଜହ୍ନି। ଏଠି ଗୋଟେ ମଞ୍ଚା।
ସେଇଠି ଗୋଟେ ଶିରା ଲଗେଇଦେ। ସେ ଘାସ ସେଠି
ଛଣକୁ ଇଏ କଲେ କାକୁଡ଼ି କୋଉଠି ବୋଉ ଲଗେଇଲି? ଏଟା କେଡ଼ା ବଡ଼ ବାଡ଼ି, କେତେ କ'ଣ ଲାଗନ୍ତା। ଅଗନା ଅଗନି ବନ। ତ ସାଙ୍ଗମାନେ ଦେଖ, ଆମର ଅଗନା ଅଗନି ବନ, ଘାସ ବନ, ଘାସ ଜଙ୍ଗଲ। ତ ସାଙ୍ଗମାନେ, ଆମର ଏଠି ପୋଇ ଗଛ ଲଗାଉଛନ୍ତି, ଆମର ଦେଇ କହିଦେଉଛନ୍ତି, ସେ ନନା ଜଣେ ହେବେ, ସେ ଲଗାଉଛନ୍ତି। ତ ଦେଇ ଦେଖନ୍ତୁ ପୁରା ବତେଇ ଦେଉଛନ୍ତି କେମିତି ଲଗେଇବା କଥା, ସେ ଲଗାଉଛନ୍ତି। ତ ଦି ଯା ଏଠି ବର୍ତ୍ତମାନ ବାଡ଼ିରେ। ସେ ଏତେ ପୋଇ ଗଛ କୋଉଠୁ ପାରିଲେ? ଏ ହେଇଥିଲା କୋଉଠି?
ସେଇ ନେଉଟିଆ କିଆରେ।
ଏବେ ବୋଉ ଚାରିଆଡ଼େ ପୋଇ ନା ତମେ?
ୟା ଦେହରେ ପକେଇ ଦେଇଥିଲେ, ଇଏ ତ ନିଦା ମାଟି। ଏ ସିଏ ଘାସରେ ପାନି ଏ ଅନା ଅନା ଗଛ ଲଗା।
ହୁଁ, ଟିକେ ଅନେଇ ଦିଅ, ଅନେଇ ଦିଅ, ବଡ଼ ଚାଷୀ ଟିକେ ଅନେଇ ଦିଅ, ହାଇ କରିଦିଅ, ହାତ ହେଲେ ହାଇ। କହୁନା ସାଙ୍ଗମାନେ, ପୋଇ ହେଲେ ଆସିକି ନବ ଖାଇବ।
ପୋଇ ନବ ଆସିଲେ ଖାଇବ।
ହଁ, ପୋଇ ନବ ଖାଇବ, ଆମର ଲାଗୁଛି ପୋଇ। ମାନେ ଆମର କେତେ ଭେଣ୍ଡି ଗଛ ଦେଖନ୍ତୁ, କେତେ ସାରା ଭେଣ୍ଡି ଗଛ। ଆମର ଏଥର ଟ୍ରକ୍ ଲାଗିବ, ଭେଣ୍ଡି ମାର୍କେଟକୁ ଯିବ, ଟ୍ରକ୍ ଲାଗିବ। ଯେଉଁମାନଙ୍କର ଦରକାର ଆସିକି ନେବେ। ପୋଇ ଭେଣ୍ଡି ପୁରା ଟ୍ରକ୍ ଲାଗିବ ଏଥର। ଇଏ ବିକିବିନି ଆଉ କ'ଣ। ଲଙ୍କା ଗଛରେ ଫୁଲ ହେଉଛି, କିନ୍ତୁ ଲଙ୍କା ଗୋଟେ ନାଇଁ। ନାଇଁ, ଏବେ ହେଲାଣି ବୋଧେ। ନାଇଁ, ମୁର୍କୁଡ଼ିଆ ମାରିଯାଉଛି। ମଲ୍ଲି ଗଛରେ ଏବେ କଢ଼ ହେଲାଣି ଲୋ। ମଲ୍ଲି ଖରା ଦିନ ହୁଏ। ଏଠି ଗୋଟେ ଓଉ ଗଛ ସାଙ୍ଗମାନେ ଲାଗିଛି। ହଁ, ଯୋଉଠି ସଜନା ଗଛ ଲଗେଇଛନ୍ତି ସେଇଠି ଲଗେଇଥିଲେ ବଢ଼ିଆ ହେଇଥାନ୍ତା ନା? ଏ ତାର କଣରେ ଉଠିଥାନ୍ତା, ଝାଙ୍କୁଡ଼ିଆ ହେଇଥାନ୍ତା, କିଛି ନାହିଁ। ଗୋଟେ ଲଗେଇଦେଲେ ମଝିଆ ମଝି ଗୋଟା କ'ଣ କରିବୁ ବୋଲି ବି କରିପାରିବୁ, କିନ୍ତୁ ତଳେ ଲାଗିଲା ବୋଲି ଟିକେ କଅଁଳିଲାଣି ନୁହଁ। ପଲିଥିନରେ କରି ମଲା ମଲା, ତାପରେ ଖରା ବି ହେଉଥିଲା ଜୋର। ଓହୋ, ଇଏ କନ୍ୟାଟା ଏଇଠି ଲଗେଇଛନ୍ତି ତାହେଲେ। ଏଇଟା ହଳଦିଆ ହଳଦିଆ, ଇଏ ବି ବିରାଟ ଗଛ। ମୁଁ କହିଥିଲି ପୁରା ହେଇ ଏଇଠି ଲଗେଇବାକୁ, ହେଇ ଏଇ କଣରେ ପୁରା ଲଗେଇବ, ପୁରା କଣ ମୁଣ୍ଡରେ ଲଗେଇଦେବ, ସେ ତାର ବଢ଼ୁଥାଉ, ଯେତେ ବଡ଼ ହଉ କ'ଣ ହେଲା।
ଆମର ସବୁ ବଡ଼ ଚାଷୀମାନେ ସବୁ ନାଗି ପଡ଼ିଛନ୍ତି, ଫସଲରେ ସବୁ ନାଗି ପଡ଼ିଛନ୍ତି। ଏଥର ସବୁ ଆମର ଟ୍ରକ୍ ଟ୍ରକ୍ ଯିବ ମାଲ। ଯେଉଁମାନଙ୍କର ମାଲ ଦରକାର, ଭେଣ୍ଡି, ପୋଇ, ଏ ସଜନା ଗଛ। ସାଙ୍ଗମାନେ ଦେଖନ୍ତୁ, ସଜନା ଗଛ ମାଙ୍କଡ଼ ରଖୁନାହାନ୍ତି, ସେଠି ବି ଅଛି। ତ ସାଙ୍ଗମାନେ, ସୋମବାର ଦିନ ତ ସେଇଠୁ ହିଁ ବ୍ଲଗ୍ଟି ଅଫ୍ କରିଥିଲି। ତ ମଙ୍ଗଳବାର ଦିନ ଦ୍ୱିପହର ଟାଇମ୍ ଯେତେବେଳେ ମୁଁ ଏଲ୍ବିରେ ଆସିଥିଲି, ତ ଏଲ୍ବିରେ ଯେଉଁମାନେ ଥିଲେ ସେମାନେ ବି ଜାଣିଥିବେ। ତ ଆଜି ଆମର ଧାନ କୁଟା ହେଉଛି, ମାନେ ଯେଉଁ ଉଷୁନା ଯେଉଁ ଧାନଟା ଉଷା ହୁଏ, ତ ଚାଉଳ ହେଉଛି, କଳ ଆସିଛି ଦାଣ୍ଡ ଦୁଆରକୁ। ତ ଦେଖନ୍ତୁ, ଏସବୁ ଉଷୁନା ଧାନ ଯେଉଁଟାକି ଉଷା ହେଇଥିଲା ଖରାଦିନ। ଧାନ ଉଁସିଲା ବେଳେ ବି ମୁଁ ଭିଡ଼ିଓ ସେୟାର କରିଥିଲି। ତ ଏତକ ସାଙ୍ଗମାନେ, ଆହୁରି ଉଷୁନା ଧାନ ଅଛି ପଛପଟରେ, ସେ କିନ୍ତୁ କଞ୍ଚା ଧାନ, ସେଟା ଆର ବର୍ଷରେ ଉଷା ହେବ। ତ ଆମର ତ ସାଙ୍ଗମାନେ ଚାଷ ଅଛି, ତ ଆମର ଧାନ ଏମିତି ଚାଷ ହୁଏ। ତ ଏମିତି ଧାନକୁ ଉଁସେଇକି ଚାଉଳ କରୁ। ତ ଆମର ଏଇ ଘର ଚାଉଳ ଖିଆଯାଏ, ଜମା ଚାଉଳ କିଣା ହୁଏନି। ତ ସାଙ୍ଗମାନେ, ଏଇଠି ବର୍ତ୍ତମାନ କିଛିଟା କୁଟା ହେଇଗଲାଣି, ଆଉ କିଛିଟା କୁଟା ହେବ। ତ ଚାଲନ୍ତୁ, ପଇଡ଼ା ବର୍ତ୍ତମାନ ଧାନ କଳ ପାଖରେ ଠିଆ ହେଇଛନ୍ତି, କେମିତି ଧାନ କୁଟା ହେଉଛି ଦେଖନ୍ତୁ। ଆପଣମାନେ ନିଜେ ଆଖିରେ ଦେଖନ୍ତୁ ଧାନ କେମିତି ପଡ଼ୁଛି ଆଉ କେମିତି କାମ ଚାଲୁଛି। ସାଙ୍ଗମାନେ, ଦେଖିଲେ ତ ଧାନ କେମିତି କଳରେ କୁଟା ହେଇକି ଚାଉଳ ଆମର ପୁରା ମାନେ ଘର ପାଖକୁ କଳ ଆସୁଛି ଆଉ ଏମିତି ହିଁ କୁଟି ଦେଇକି ଯାଆନ୍ତି। ତ ଆଗେ ଆମେ କଳକୁ ନେଇକି ଯାଉଥିଲୁ ଧାନ, ଏବେ କିନ୍ତୁ କଳ ଆମ ଘର ପାଖକୁ ଆସୁଛି। ତ ଦେଖନ୍ତୁ, ଇଏ ହେଉଛି ଆମର କୁଣ୍ଡା, ମାନେ ଚାଉଳ ଧାନ କୁଟିଲା ପରେ କୁଣ୍ଡାଟା ଏଠି ଭରା ହେଉଛି। ଆହୁରି ଧାନ 2 ବସ୍ତା ଖଣ୍ଡ ଅଛି, କୁଟା ହେବ। ପାଖାପାଖି 10-12 ବସ୍ତା କୁଟା ହେଲା ଧାନ। ତ ଚାଉଳ କେତେ ହେଲା ଚାଲନ୍ତୁ ଦେଖିବା, ଆଉ କେମିତିଆ ଚାଉଳ ହେଇଛି ବି ଦେଖେଇବି। ତ ଏଇଠି ଫାଇନାଲ୍ ଦେଖନ୍ତୁ, ଆମର 4 ବସ୍ତା ଚାଉଳ ରେଡ଼ି। ଆଉ କେମିତିଆ ଚାଉଳ ହେଇଛି ଚାଲନ୍ତୁ ଦେଖିବା। ଏ ପୁରା ଘର ଚାଉଳ, ବହୁତ ବଢ଼ିଆ ଚାଉଳ। ତ ଘର ଧାନ, ଘର ଚାଉଳ। ତ ଚାଲନ୍ତୁ, ଆମର ତ ଏଇ ଚାଉଳ ହିଁ ଖାଇବା ଅଭ୍ୟାସ। ସାଙ୍ଗମାନେ ଦେଖନ୍ତୁ, କେତେ ସୁନ୍ଦର ଚାଉଳ ହେଇଛି, ପୁରା ଗୋଟା ଗୋଟା ଚାଉଳ, ବହୁତ ଫାଇନ୍ ଚାଉଳ ହେଇଛି। ତ କିନ୍ତୁ କୁଣ୍ଡା ଅଛି, କୁଣ୍ଡା ମିଶା। ତ ଯେତେବେଳେ ଖିଆଯିବ ତାକୁ ପାଛୁଡ଼ା ହେଇକି ଖିଆ ହେବ, ମାନେ ଛଟା ଯିବ, ପାଛୁଡ଼ା ହେବ, ତାପରେ ରୋଷେଇ ହେବ। ତ ଫାଇନାଲି ଧାନ କୁଟା କାମ ତ ଚାଲିଛି। ତାହେଲେ ଚାଲନ୍ତୁ, ବର୍ତ୍ତମାନ ମୋ ରୁମ୍କୁ ଯିବା। ରୁମ୍ରେ ମିସ୍ତ୍ରୀ ଭାଇ ଆଜି କ'ଣ କରୁଛନ୍ତି ଦେଖିବା। ତ ମିସ୍ତ୍ରୀ ଭାଇମାନେ ଆସିକିରି ଆଜି କବର୍ଡ଼ କାମ ବନୁନାହିଁ, ଆଜି ଚାଲିଛି ମାନେ ମ୍ୟୁଜିକ୍ ସିଷ୍ଟମ୍ କାମ। ତ ସାଙ୍ଗମାନେ, ବର୍ତ୍ତମାନ ରୁମ୍ରେ ଟିକେ ମ୍ୟୁଜିକ୍ ବି ଲାଗିବ, ତ ସେଥିପାଇଁ କାମ ଚାଲିଛି ମିସ୍ତ୍ରୀ ଭାଇଙ୍କର। ତ ଦେଖନ୍ତୁ, ଏଠି ମାନେ ସବୁ କଟାକଟି କରିକି ଯେଉଁ ଡଷ୍ଟ ଗୁଡ଼ା ଉଡ଼ିଛି, ମୁଁ ସେଥିପାଇଁ ମିସ୍ତ୍ରୀ ଭାଇଙ୍କୁ ଗାଳି ଦେଉଛି। ମିସ୍ତ୍ରୀ ଭାଇ କିନ୍ତୁ ମୋତେ କହୁଛନ୍ତି, ତୁମେ ଆଜି କିଛି କହିବନି, କାହିଁକିନା ଆମେ ଆଜି ଡ୍ୟୁଟି କରୁନୁ, ଆଜି ଆମେ ମାନେ ସେମିତି ବୁଲିବା ପାଇଁ ଆସିଛୁ। ତ ସାଙ୍ଗମାନେ, ଆଜି ପ୍ରକୃତରେ କବର୍ଡ଼ କାମ ହେଉନି। ତ ଯେଉଁ ମ୍ୟୁଜିକ୍ ପାଇଁ ଯେଉଁ ର୍ୟାକ୍ର ତଳ ର୍ୟାକ୍ରେ ମ୍ୟୁଜିକ୍ ଲାଗିବ, ସେଇ କଥା ହିଁ ସେ କହୁଛନ୍ତି ଆମର ହାପି ଭାଇ। ଚାଲନ୍ତୁ, ସେ ତ ଆମର ମ୍ୟୁଜିକ୍ ସିଷ୍ଟମ୍ ପାଇଁ କାମରେ ଲାଗି ପଡ଼ିଛନ୍ତି। ତ ରୁମ୍ରେ ଟିକେ ମ୍ୟୁଜିକ୍ ନହେଲେ ଟିକେ ଭଲ ଲାଗେନି। ଯେତେବେଳେ ମାଇଣ୍ଡ ଟିକେ ଅପସେଟ୍ ଥିବ, ନିହାତି ଟିକେ ମ୍ୟୁଜିକ୍ ଶୁଣିଲେ ଭଲ ଲାଗିବ, ସେଥିପାଇଁ। ତ ଦେଖନ୍ତୁ ମୋ ରୁମ୍ର ଅବସ୍ଥା, ସାଙ୍ଗମାନେ ଦେଖିପାରୁଛନ୍ତି ନା? ଏମିତି ହିଁ ପ୍ରତିଦିନ ମୋ ରୁମ୍ର ଅବସ୍ଥା। ତ କାମ ସରିଲା ପରେ ମୁଁ ସବୁଦିନ କ୍ଲିନ୍ କରେ। ତ ଚାଲନ୍ତୁ, ଆଜିର ବ୍ଲଗ୍ଟି ତ ସାଙ୍ଗମାନେ ଏଇଭଳି ହିଁ ଥିଲା। ତ ପୁଣି ଗୋଟେ ନ୍ୟୁ ବ୍ଲଗ୍ରେ, ଫ୍ରେଶ୍ ବ୍ଲଗ୍ରେ ଦେଖାହେବା। ତ ମିସ୍ତ୍ରୀ ଭାଇଙ୍କୁ ମୁଁ କହୁଛି, ସେ କ'ଣ କହୁଛନ୍ତି, ତାଙ୍କ ଭଏସ୍ଟା ମ୍ୟୁଟ୍ କରିଦେଇଛି, ଠିକ୍ସେ ଶୁଭୁନାହିଁ। ତ ଫାଇନାଲ୍ ଦେଖନ୍ତୁ ଘରର ଅବସ୍ଥା କେମିତି ହେଇଛି। ତ ସେଇ ର୍ୟାକ୍ କାମ ସରିଗଲେ ସେ ତଳ ର୍ୟାକ୍ରେ ହିଁ ମ୍ୟୁଜିକ୍ ସିଷ୍ଟମ୍ ଲାଗିବ। ସବୁ ଓକେ ହେଇଯାଉ, ମୁଁ ଗୋଟେ ଦିନ ସେୟାର କରିବି, ପୁରା କ୍ଲିୟର୍ ହେଇଯାଉ କାମ। ତାପରେ କିଚେନ୍ କାମ ବି ହେବ, ସେଇଟା ବି ସବୁ ସେୟାର କରିବି। ତ ଚାଲନ୍ତୁ, ଆଜି ପାଇଁ ଏତିକି ରହିଲି। ଜୟ ଜଗନ୍ନାଥ, ନମସ୍କାର। ପୁଣି ଗୋଟେ ନ୍ୟୁ ବ୍ଲଗ୍ରେ ଦେଖା ହେବା, ପୁଣି କଥା ହେବା। ତ ଯଦି ଭିଡ଼ିଓଟି ଭଲ ଲାଗିଥିବ, ନିହାତି ଗୋଟେ ଲାଇକ୍ କରିବେ, ଫ୍ରେଣ୍ଡମାନଙ୍କ ସାଙ୍ଗରେ ସେୟାର କରିବେ, ଗୋଟେ କମେଣ୍ଟ ଦେବେ ସ୍ନେହ ଭରା। ରହିଲି, ଜୟ ଜଗନ୍ନାଥ।